Welcome to Pupils Milestone. ପିଲାମାନେ, ପୁନର୍ବାର ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମ୍ଭେମାନେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟଟିକୁ ପଠନ କରିବା। ପଠନ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି କି ଯେଉଁ ପିଲାମାନେ କିମ୍ବା ଅଭିଭାବକମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ତୁମେମାନେ ଚ୍ୟାନେଲର ଯେକୌଣସି ଭିଡ଼ିଓ ପ୍ରଥମେ ପାଇପାରିବେ। ପିଲାମାନେ, ଚାଲ ଆମେ ପଦାର୍ଥ ବିଷୟଟିକୁ ପଠନ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଲା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ତାହେଲେ ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ କ'ଣ? ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକ ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ, ଆଉ କେତେକକୁ କରିନଥାଉ। ଯେପରି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକ ହେଉଛି ଯାହାକି ପ୍ରାକୃତିକ ପଦାର୍ଥ, ତାହା ହେଉଛି ବାୟୁ। ବାୟୁ ଆମକୁ ଅଦୃଶ୍ୟ ଆକାରରେ ରହୁଛି, ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ, ତାହା କିନ୍ତୁ ଆମର ଅତ୍ୟନ୍ତ ଦରକାର ପଦାର୍ଥଟିଏ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଦୁଇଟି ଜିନିଷ ଜାଣିଲେ କି ପ୍ରାକୃତିକ ପଦାର୍ଥ କ'ଣ ଏବଂ ମନୁଷ୍ୟକୃତ ପଦାର୍ଥ କ'ଣ ଏବଂ ତା'ର ଉଦାହରଣ। ତାହେଲେ ଦେଖିବା, ମନେ ରଖ କିଛି ଦେଇଛି, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା, ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ଆମର ଉଭୟ ଏଇ ପ୍ରାକୃତିକ ଓ ମନୁଷ୍ୟକୃତ ଆବଶ୍ୟକୀୟ ପଦାର୍ଥ ଅଟେ। ବର୍ତ୍ତମାନ ଦେଖିବା ପିଲାମାନେ, ତୁମ ପାଇଁ କାମ 1.1। ତୁମେ ବ୍ୟବହାର କରୁଥିବା ଓ ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଓ ଅନ୍ୟ କେଉଁଗୁଡ଼ିକ ମନୁଷ୍ୟକୃତ ବାଛ। ନିମ୍ନ ସାରଣୀଟି ତୁମ ଖାତାରେ ତିଆରି କରି ପୂରଣ କର। ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କରି ଆବଶ୍ୟକ ସ୍ଥଳେ ସଂଶୋଧନ କରି ନିଅ। ତାହେଲେ ଦେଖିବା ପିଲାମାନେ, ଗୋଟେ ଟେବୁଲ ଦେଇଛି, ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ ଅଲଗା ଅଲଗା ପାର୍ଟ କରିଦେଇଛି ଏବଂ ଦୁଇଟି ଲେଖାଏଁ ଉଦାହରଣ ମଧ୍ୟ ଦେଇଛି। ଦେଖିବା, ପ୍ରାକୃତିକ ପଦାର୍ଥ ଦୁଇଟି ଉଦାହରଣ ଦେଇଛି, କାଠ, ମାଟି, ଏବଂ ମନୁଷ୍ୟକୃତ ପଦାର୍ଥ ଦୁଇଟି ଦେଇଛି, ଟେବୁଲ ଏବଂ ଇଟା। ତାହେଲେ ଆଉ 5 ଗୋଟି ଲେଖାଏଁ ଆମେ କ'ଣ କରିବା, ଉଦାହରଣ ସେଠାରେ ଦେବା। ତାହେଲେ କ'ଣ କ'ଣ ଦେବା? ପ୍ରାକୃତିକରୁ କ'ଣ ଅଛି ଆମର? ଆମେ ଲେଖିବା ପଥର, ଜଙ୍ଗଲ, ଫଳ, ଜଳ, ବାୟୁ ଇତ୍ୟାଦି ଲେଖିପାରିବା। ଏବଂ ମନୁଷ୍ୟକୃତ ପଦାର୍ଥ କ'ଣ ଅଛି ଲେଖିବା ନା, ମନୁଷ୍ୟକୃତ ପଦାର୍ଥ ଆମେ ନିତ୍ୟ ବ୍ୟବହାର କରୁଛେ, ଅନେକ ଜିନିଷ ଅଛି, ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା କୃତ ଅଟେ। ତାହେଲେ କ'ଣ କ'ଣ ଲେଖିବା? ଏକ୍ଜାମ୍ପଲ୍ ଆମେ ଦେବା ସାଇକେଲ, ଉଡ଼ାଜାହାଜ, motor cycle, computer, mobile phone ଇତ୍ୟାଦି। ଆଉ ମଧ୍ୟ କିଛି ଅଲଗା ଲେଖିପାରିବା। ତାହେଲେ ପିଲାମାନେ ଲେଖିପାରିବା ଏଇଟା? ହଁ, ତାହେଲେ ଏଇଟା ପେନସିଲରେ ବହିରେ ଫିଲ୍ଅପ୍ କରିନିଅ। ତାପରେ ନେକ୍ସଟ ଦେଖିବା ପଦାର୍ଥର ଗୁଣ। ତୁମ ପାଇଁ କାମ ଦେଇଛି 1.2 କରି ଦେଇଛି, ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ଅଫକୋର୍ସ ତାହା ଓଜନିଆ ହିଁ ଲାଗିବ। ଗୋଟିଏ କାଚ ଗ୍ଲାସରେ ଜଳ କିଛି ନିଅ। ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ତାହେଲେ ଗୋଟେ ଗ୍ଲାସ୍ ନେବା, କାଚ ଗ୍ଲାସ୍, ଏବଂ ସେଇ କାଚ ଗ୍ଲାସ୍ରେ କିଛି ଜଳ ନେବା ଏବଂ ଜଳର ସ୍ତର ଅନୁଯାୟୀ ବାହାର କରି ଗୋଟିଏ ଦାଗ ଦେଇଦେବା। ପଥର ଖଣ୍ଡିଏ, ତାହେଲେ ଚିତ୍ର ଆଗରେ ଦେଖିବା, ଗୋଟେ ପାତ୍ର ନେବା, ପାତ୍ରରେ ଯେତିକି ଜଳ ଅଛି ତାହେଲେ ଗୋଟିଏ ବାହାର କରୁ ଗୋଟିଏ ଦାଗ ଦେଇଦେବା। ଦେଲା ପରେ କ'ଣ ହେବ ନା ପଥର ଖଣ୍ଡଟି ଧୀରେ ଧୀରେ ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼ାଇ ଦେବା। ତାହେଲେ ଆମେ ଗୋଟେ ପାତ୍ରର ଚିତ୍ର କରିବା ଏବଂ ତା'ର ଜଳର ସ୍ତରକୁ ଚିହ୍ନିତ କରିବା। ଗୋଟିଏ ମନେକର ପଥରଟେ ଆମେ ବୁଡ଼ାଇ ଦେଲେ, ବୁଡ଼ାଇ ଦେବା ପରେ କ'ଣ ହେବ ନା ଗ୍ଲାସ୍ ଭିତରେ ଥିବା ଜଳର ସ୍ତର ପରିବର୍ତ୍ତନ ହେଲା କି? ହଁ, କିଛିଟା ପରିବର୍ତ୍ତନ ହେବ। କ'ଣ ପାଇଁ ନା ଜଳର ସ୍ତର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କରିବା। ତାହେଲେ କ'ଣ ପାଇଁ ଜଳର ସ୍ତର ପରିବର୍ତ୍ତନ ହେଇଥିବ ବା ଉପରକୁ ବଢ଼ି ଯାଇଥିବ? କ'ଣ ପାଇଁ ନା ଯେଉଁ ପଥରଟିକୁ ଆମେ ପାଣି ଭିତରେ ବୁଡ଼ାଇଲେ ସେଇ ପଥରର କିଛି ଆୟତନ ଥାଏ। ଆୟତନ ଥିବା ଦ୍ୱାରା ସେହି ପଥରର ଆୟତନର ଜଳ ସେହି ଗ୍ଲାସ୍ ଭିତରେ ନଥାଏ, ଫଳରେ ତାହା ଉପରକୁ ଉଛୁଳିଥାଏ ଏବଂ ଜଳର ସ୍ତର ପରିବର୍ତ୍ତନ ହୋଇଯାଇଥାଏ। ବର୍ତ୍ତମାନ ଦେଖିପାରିବା ଯେ ଗ୍ଲାସରେ ଦେଇଥିବା ଦାଗର ଚିହ୍ନ ଠାରୁ ଉଚ୍ଚରେ ଜଳର ସ୍ତର ଥିବ। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖିବା ଖ। ବିଭିନ୍ନ ଆକୃତିର ତିନୋଟି କିମ୍ବା ଚାରି ଗୋଟି କାଚ ବୋତଲ ସଂଗ୍ରହ କର। ବିଭିନ୍ନ ଆକୃତିର, ଗୋଟେ ଛୋଟ, ଗୋଟେ ମିଡ଼ିଲର, ଗୋଟେ ବଡ଼ର, କିମ୍ବା ବିଭିନ୍ନ ଆକୃତିର ଆମେ ତିନୋଟି କିମ୍ବା ଚାରୋଟି ବୋତଲ ସଂଗ୍ରହ କରିବା। ପ୍ରତି ବୋତଲରେ ଏକ ଗ୍ଲାସ୍, ପୁରା ନିର୍ଦ୍ଦିଷ୍ଟ ସମ୍ପୂର୍ଣ୍ଣ ଏକ ଗ୍ଲାସ୍ ଜଳ ଭର୍ତ୍ତି କରିବା। କେଉଁଠି ଊଣା ହେବନି କି କେଉଁଠି ବହୁତ ହେବ ନାହିଁ। ପୁରା ସମ୍ପୂର୍ଣ୍ଣ ଏକ ଗ୍ଲାସ୍ ପ୍ରତି ବୋତଲରେ ଆମେ ଭର୍ତ୍ତି କରିବା। ବିଭିନ୍ନ ବୋତଲରେ ଜଳର ଆକୃତି ଲକ୍ଷ୍ୟ କରିବା। ଆମେ ଦେଖିବା ବିଭିନ୍ନ ବୋତଲରେ, ସାନ ବୋତଲଟିଏ ନେଇଥିବା ଯେଉଁ, ସେହି ବୋତଲର ଜଳର ଆକୃତି ଦେଖିବା ଏବଂ ଯେଉଁ ମଧ୍ୟମ ଧାରଣର ଆମେ ନେଇଥିଲେ ବୋତଲ, ତାର ମଧ୍ୟ ଜଳର ସ୍ତରକୁ ଲକ୍ଷ୍ୟ କରିବା ଏବଂ ବଡ଼ ଆକୃତିର ଯେଉଁଟା ନେଇଥିବା ତାହାର ମଧ୍ୟ ଜଳର ଆକୃତି ଗୁଡ଼ିଏ ଲକ୍ଷ୍ୟ କରିବା। ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିବାବେଳେ ସେହି ଜଳର ଆକୃତି ଏକାପରି ଅଟେ କି ନା? କ'ଣ ପାଇଁ ନା ଆମେ ଜାଣିଲେ ଯେ ବିଭିନ୍ନ ଆକୃତିର ଆମେ ବୋତଲ ନେଇଛେ, କିନ୍ତୁ ସମ୍ପୂର୍ଣ୍ଣ ଏକ ଗ୍ଲାସର ଜଳ ପ୍ରତ୍ୟେକ ବୋତଲରେ ଆମେ ଦେଇଛେ। କ'ଣ ପାଇଁ ହେଲା ନା ବୋତଲର ଆକାରରେ ପରିବର୍ତ୍ତନ ହେଇଛି ଏବଂ ଜଳ ଆମେ ଜାଣିଛେ ଜଳକୁ ଯେଉଁ ପାତ୍ରରେ ଆମେ ରଖିବା ସେ ସେଇ ପାତ୍ରର ଆକୃତି ଧାରଣ କରିଥାଏ। ଆମେ ଯଦି ଜଳକୁ ଗୋଟେ ପାଉଜୁ ବା ଜରି ପାଉଜୁ ଭିତରେ ପୁରାଇବା, ସେ ସେଇ ଜରି ପାଉଜୁର ଆକୃତି ଧାରଣ କରିବ, କିମ୍ବା ତାକୁ ଯଦି କୌଣସି ପାତ୍ରରେ ରଖିବା ସେଇ ପାତ୍ରର ଆକୃତି ଧାରଣ କରିବ, କିମ୍ବା କୌଣସି ବୋତଲରେ ଯଦି ଆମେ ରଖିବା ସେଇ ବୋତଲ ଆକୃତି ଧାରଣ କରିଥାଏ। ବୁଝିଲା ପିଲାମାନେ? ତାପରେ ଦେଇଛି ମନେ ରଖ। କ'ଣ ଦେଇଛି ମନେ ରଖରେ ନା ଚିତ୍ର କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି। ହଁ, ଆମେ ଜାଣିଲେ। କିନ୍ତୁ ଖ ଚିତ୍ର ଖରେ ବା ଯେଉଁ ଖରେ ଦେଲା ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆମେ ପ୍ରଥମ କରେ ପଢ଼ିଲେ କି ପଥର ଖଣ୍ଡଟି ଆମେ ଜଳରେ ବୁଡ଼ାଇଲେ, ଆମେ ଜାଣିଲେ ଜଳରେ ଥିବା ସେଇ ପଥରର କିଛି ଆକୃତି ଅଛି। କିନ୍ତୁ ଆମେ ଚିତ୍ର ଖରେ ଥିବା, ସରି ଚିତ୍ର ଖ କହିଲେ ବା ଖରେ ଯେଉଁ ପଢ଼ିଥିଲେ କି ଯେଉଁ ଜଳ ତିନୋଟି ବୋତଲ କିମ୍ବା ଚାରୋଟି ବୋତଲ ରଖିଥିଲେ ସେଠାରେ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆମେ ଜାଣିଲେ ଯେ ଯେଉଁ ବୋତଲରେ ରଖିଲେ ସେ ସେଇ ବୋତଲ ଆକୃତି ଧାରଣ କଲା, ତାହେଲେ କୌଣସି ଜଳର ଆକୃତି ନାହିଁ ବୋଲି ମନେ ରଖିବା। ତାହେଲେ ମନେ ରଖଟି ଦେବା, ସେଇଟା ମନେ ରଖିବା, ସଦାବେଳେ ନୋଟ୍ କରିନେବା ପିଲାମାନେ କି ପଥରର କୌଣସି ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଥିରୁ ଆମେ ଜାଣିଲେ ଯେ କୌଣସି କଠିନ ପଦାର୍ଥ ଯଦି ନେବା ତାହାର ନିର୍ଦ୍ଦିଷ୍ଟ ଆକୃତି ରହୁଛି, ଏବଂ ଯଦି ଜଳ ବା ତରଳ ଅବସ୍ଥା ନେଲେ ତାହାର କୌଣସି ଆକୃତି ରହୁନାହିଁ। ପ୍ରଶ୍ନ ଗୋଟେ ଦେଇଛି, 1 ନମ୍ବର ପ୍ରଶ୍ନ, ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ ବା ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନା, ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଥିରୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା ଜଳ କଠିନ ପଦାର୍ଥର ଆକୃତି ଅଛି ଏବଂ ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଗ୍ୟାସୀୟ ପଦାର୍ଥ ବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁ, ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ନାହିଁ। ତାପରେ ଗରେ ପଢ଼ିବା। ଉପରେ ଖରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ବା କୌଣସି ଯେଉଁ ବୋତଲ ନେଇଥିବା, ସେଇ ବୋତଲର ହିଁ, ଖାଲି ବୋତଲର ହିଁ ଆମେ ଓଜନ ନିର୍ଣ୍ଣୟ କରିବା। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ଯେଉଁ ଥାଏ ସ୍କୁଲମାନଙ୍କରେ ସ୍ପ୍ରିଙ୍ଗ ବାଲାନ୍ସ, କୌଣସି ଛୋଟ ବସ୍ତୁର ଓଜନ ମାପ କରିବା ପାଇଁ ବଡ଼ ପିଲା, ଛୋଟ ପିଲା ମଧ୍ୟ ସେଥିରେ ଓଜନ ହୋଇପାରନ୍ତି। ସେଇ ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିବା ସେଇ ବୋତଲର ଓଜନ ନିର୍ଣ୍ଣୟ କରିବା ପାଇଁ। ତାପରେ ସେଇ ବୋତଲରେ ଜଳ ପୁରାଇ ଓଜନ ନିର୍ଣ୍ଣୟ କର। ସେଇ ବୋତଲରେ କିଛି ଜଳ ଭର୍ତ୍ତି କରିବା ବା ପୂର୍ଣ୍ଣ କରିବା, ପୁରାଇ ଏହି ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟ ନିର୍ଣ୍ଣୟ କର। ତାହେଲେ ପିଲାମାନେ କ'ଣ, ପ୍ରଥମେ ଖାଲି ବୋତଲର ଓଜନ ନିର୍ଣ୍ଣୟ କରିବା, ତାପରେ ସେଥିରେ କିଛି ଜଳ ଭର୍ତ୍ତି କରି ତାର ଓଜନ ନିର୍ଣ୍ଣୟ କରିବା। ତାପରେ ଆମେ ଉଭୟର ଓଜନକୁ ପାର୍ଥକ୍ୟ କରିବା ବା ଯେଉଁ ଯାହାର ଓଜନ ବେଶୀ ଅଛି ବା ରୁ ଯାହାର ଓଜନ କମ୍ ଅଛି ସେଥିରୁ ବିୟୋଗ କରିବା। କଲା ପରେ ଆମେ କ'ଣ ପାଇବା? ଏତଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେବା? ଏଥିରୁ ଆମେ ଜଳର ଓଜନ ନିର୍ଣ୍ଣୟ କରିପାରିବା। ଦେଖ, ଏଠି ଚିତ୍ର 1.1ରେ ଗୋଟେ ଇଟା ଚିତ୍ରଟେ ଦେଇଛି ଏବଂ ଚିତ୍ର 1.2ରେ ଦେଇଛି କିଛି ଗୋଟେ ବିକର ଦେଇଛି ଏବଂ ସେଥିରେ କିଛି ଫଳରସ ମଧ୍ୟ ଦେଇଛି। ତାହେଲେ କ'ଣ ବି ଦେଲା ନା ଇଟା ଗୋଟିଏ କଠିନ ପଦାର୍ଥ। ହଁ, ଜାଣିଛେ ଇଟା ଗୋଟିଏ କଠିନ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ମଧ୍ୟ ଅଛି। ଏହି ଇଟାର କିଛି ଆକୃତି ଅଛି, ସେ ଗୋଟେ ସେପ୍ର ବା ସେ ଗୋଟେ ଆକୃତିର ଅଟେ ଏବଂ ସେ ଗୋଟେ ଆୟତନରେ ମଧ୍ୟ ରହିଛି ବା ଇଟାକୁ ଯେଉଁ ସ୍ଥାନରେ ରଖିବା ସେ କିଛି ଜାଗା ମାଡ଼ିକି ରଖୁଛି। ଏଥିରୁ ଜାଣିଲେ କି ଇଟାର ମଧ୍ୟ ଆୟତନ ଥାଏ। କିନ୍ତୁ ଦେଖିଲେ ଡାହାଣ ପାର୍ଶ୍ୱରେ ଗୋଟେ ଚିତ୍ର ଦେଇଛି, ଏଇ ଗୋଟେ ବିକର ଦେଇଛି, କିଛି ଫଳରସ ଢାଳା ହେଉଛି। ତାହେଲେ ଫଳରସ ଗୋଟିଏ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ନଥିଲେ କ'ଣ ତାହା କିଛି ଜାଗା ମାଡ଼ିଥାନ୍ତା କି? ନାଇଁ। ତାହେଲେ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆମେ ଜଳକୁ ଯେଉଁ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକୃତି ଧାରଣ କରିଥାଏ। ଆମେ ଜାଣିଲେ। ତାହେଲେ ନେକ୍ସଟ ଦେଖିବା, ତୁମ ପାଇଁ କାମ 1.3 ଦେଇଛି ଏବଂ ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦେଇଛି। 1.3 ଚିତ୍ରରେ ଗୋଟିଏ ଖାଲି ବେଲୁନ ଦେଇଛି ଏବଂ ଗୋଟିଏ ବାୟୁ ଭର୍ତ୍ତି ବେଲୁନର ଚିତ୍ର ଦେଇଛି ଏବଂ ତଳେ ଲେଖିଛି ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ହଁ, ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ଏହା ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ଆର କୌଣସି ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ମଧ୍ୟ ନଥାଏ। ତାହେଲେ ଦେହ କ'ଣ କ'ଣ ଦେଇଛି ଦେଖିବା। ତୁମ ପାଇଁ କାମ 1.3ରେ ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କରିବା। ବାୟୁର ଯେ ଓଜନ ଅଛି, ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନେବା। ବାୟୁର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ। ଆମେ ଦେଖିଲେ ବାୟୁକୁ ଗୋଟେ ବେଲୁନ ଭିତରେ ଭର୍ତ୍ତି କରାଯାଇଛି, ତାହେଲେ ସେ ଗୋଟେ ଆକୃତି ଧାରଣ କରୁଛି ଏବଂ ଆମେ ବିଭିନ୍ନ ଆକୃତିର ମଧ୍ୟ ବେଲୁନ ନେଇପାରିବା କିମ୍ବା ବାୟୁର ବିଭିନ୍ନ ଆକୃତି ଅଟେ, ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ ବୋଲି ଆମେ ଜାଣିଛେ। ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ଗୋଟେ ଗୋଟେ ପଦାର୍ଥ ଅଟେ, କାରଣ ଏଗୁଡ଼ିକ ଓଜନ, ଆୟତନ ଓ ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ ଅଟେ। ବାୟୁର ସଂସ୍ପର୍ଶରେ ଆସି ଆମେ ମଧ୍ୟ ତାର ଉପସ୍ଥିତିକୁ ଜାଣିପାରୁ। ପ୍ରଶ୍ନକୁ ଛାଡ଼ିଦିଅ, ନିଜେ ଦେଖିଦେବ, ସବୁ ସହଜ କୋଶ୍ଚିନ୍ ଦେଇଛି। ତାପରେ ଦେଖିବା ପଦାର୍ଥର ବିଭିନ୍ନ ଅବସ୍ଥା। ଦେଖିବା ପିଲାମାନେ, ପଦାର୍ଥର ବିଭିନ୍ନ ଅବସ୍ଥା। ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖ। କ'ଣ କରିବା ନା ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖିବା। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ତମେ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ ହେଇଥିବ ନା ଅଫକୋର୍ସ ତାହା ତରଳି ଯାଇ ଜଳରେ ପରିଣତ ହେଇଯାଇଥିବ। ତାହେଲେ ଦେଖିବା କ'ଣ ଲେଖା ହେଇଛି। ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ସେହି ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। ବର୍ତ୍ତମାନ ଫାଷ୍ଟ ଆମେ କ'ଣ କଲେ ନା ଗୋଟିଏ ଗ୍ଲାସରେ ଗୋଟିଏ ବରଫ ଖଣ୍ଡଟିଏ ନେଲେ ଏବଂ କିଛି ସମୟ ପରେ ଲକ୍ଷ୍ୟ କଲା ପରେ ତାହା ତରଳ ଜଳରେ ପରିଣତ ହୋଇଯାଇଛି ଏବଂ ସେଇ ତରଳ ଜଳକୁ ଗୋଟିଏ ବାଟିରେ ସେ ଲେଖିଛି ବା କୌଣସି ଷ୍ଟିଲ୍ ପାତ୍ରରେ ନେଇ ତାକୁ ଆମେ ଗରମ କରିବା, କ'ଣ ହେଉଛି ଦେଖିବା। କିଛି ସମୟ ପରେ ସେହି ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ବା ସେଇ ପାତ୍ର ଉପରେ କୌଣସି ଗୋଟିଏ ଥାଳିଆ ଢାଙ୍କି ରଖିବା ଓ ଗରମ କରିବା ବନ୍ଦ କରିଦେବା। ବର୍ତ୍ତମାନ କରିବା, ତାକୁ ଗରମ କରିବା ବେଳେ ଗୋଟିଏ ଥାଳି ବା ଥାଳିଆ ଢାଙ୍କି ରଖିବା ଏବଂ ଗରମ କରିବା ଧୀରେ ଧୀରେ ବନ୍ଦ କରିଦେବା। ବାଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ, ତା ତଳ ପଟରେ କ'ଣ ସବୁ ଲାଗିଛି ଲକ୍ଷ୍ୟ କର। ପିଲାମାନେ, ତୁମେ ସବୁ ଜାଣିଥିବ, ତୁମ ମା ମାନେ ସବୁ ଘରେ ଭାତ ବସାଇଲା ବେଳେ ବା ରୋଷେଇ କଲାବେଳେ ସବୁ ଢାଙ୍କୁଣୀ ଦେଇଥାନ୍ତି। ସେଇ ଢାଙ୍କୁଣୀ ଯେତେବେଳେ ରୋଷେଇ ସରିଯାଏ, ଢାଙ୍କୁଣୀ ଉଠାଯାଏ, ସେଇ ଢାଙ୍କୁଣୀର ତଳେ ସବୁ ଟିପା ଟିପା ହୋଇ ପାଣି ବୁନ୍ଦା ସବୁ ଲାଗିଥାଏ। ତାହେଲେ ଆମେ ମଧ୍ୟ ସେଇଭଳି ପାଇଥିବା। ବାଟି ଆଉ ଥାଳି ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ, ତା ତଳ ପଟେ କ'ଣ ସବୁ ଲାଗିଥିବ। ଏହିପରି ଢାଙ୍କୁଣୀର ତଳ ପଟେ ଜଳବିନ୍ଦୁ ଜମିବାର ଅନ୍ୟ କେଉଁଠି ଦେଖିଛ, ତାହା ତୁମ ଖାତାରେ ଲେଖ। ମୁଁ ମଧ୍ୟ ତୁମକୁ ଉଦାହରଣ ଦେଲି। ଘରେ ରୋଷେଇ ସମୟରେ ମା ମାନେ ରୋଷେଇ କରିବା ସମୟରେ ଏହିପରି ଆମେ ଦେଖିଛୁ ବୋଲି ଖାତାରେ ଲେଖିପାରିବା। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ ଅଟେ, କାରଣ ଜଳରୁ ହିଁ ବରଫ ତିଆରି ହୁଏ। ଆମେ ଜାଣିଛେ ଜଳକୁ ଆମେ ଥଣ୍ଡା କରିବା, ଅତ୍ୟଧିକ ଥଣ୍ଡା କରିବା, କେଉଁଠି କରିବା ନା ରେଫ୍ରିଜରେଟରରେ କରିବା ବା ଯେଉଁଟା ଆମେ ଫ୍ରିଜ୍ କହୁଛେ, ସେଇ ଫ୍ରିଜ୍ରେ ଆମେ ଥଣ୍ଡା କରିବା, ଅତ୍ୟଧିକ ଥଣ୍ଡା। ତାହେଲେ ଜଳକୁ ଅତ୍ୟଧିକ ଥଣ୍ଡା କରିବା ଦ୍ୱାରା ଆମେ ବରଫ ପାଇଛେ ଏବଂ ବରଫ ଖଣ୍ଡର ଅବସ୍ଥା ମଧ୍ୟ ପରିବର୍ତ୍ତନ ହେଲା। କ'ଣ ପାଇଁ ନା ବାହାର ତାପମାତ୍ରାରେ ଗରମ ହେଲା, ସିଏ ଧୀରେ ଧୀରେ ଜଳରେ ପରିଣତ ହୋଇଗଲା। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ବରଫ ଜଳର କଠିନ ଅବସ୍ଥା। ବରଫ ହେଉଛି ଜଳର କଠିନ ଅବସ୍ଥା। ଏହା ମନେ ରଖିବାକୁ ପଡ଼ିବ। ଏହା ନିଶ୍ଚିନ୍ତ ପରୀକ୍ଷାରେ ଆସିବ ସର୍ଟ କୋଶ୍ଚିନ୍ ଆକାରରେ। ଏବଂ ଜଳ ବରଫର ତରଳ ଅବସ୍ଥା, ଏହା ମଧ୍ୟ ମନେ ରଖିବା ଆବଶ୍ୟକ କି ବରଫ ଜଳର କଠିନ ଅବସ୍ଥା ଏବଂ ଜଳ ବରଫର ତରଳ ଅବସ୍ଥା। ଅଲ୍ଟରନେଟିଭ ଉଭୟ ଉଭୟଙ୍କ ପାର୍ଶ୍ୱରେ ରହୁଛି କି ବରଫ ଜଳର କଠିନ ଅବସ୍ଥା, ଜଳ ବରଫର ତରଳ ଅବସ୍ଥା, ଏହା ମନେ ରଖିବା। ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିବାର ଦେଖିଲ। କ'ଣ ଦେଖିଲ ନା ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିଲା, ତାହା ଜଳର ଗ୍ୟାସୀୟ ଅବସ୍ଥା ହେଲା। ଘରେ ରୋଷେଇ କଲାବେଳେ ଦେଖିଥିବ, ସବୁ ଭାତ ଯେଉଁ ଢାଙ୍କୁଣୀ ଦିଆଯାଇଥାଏ ଭାତ ଉପରେ, ତାହା ଫଡ଼ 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 ହୋଇଥାଏ, କାରଣ ସେଥିରୁ ବାମ୍ଫ ସବୁ ନିର୍ଗତ ହୋଇଥାଏ ସେ ଭିତରୁ, ଫଳରେ ଢାଙ୍କୁଣୀ ଉଠିଯାଏ, ଉଠେ ପଡ଼େ। ବୁଝିଲା ପିଲାମାନେ? ତାହେଲେ ବାମ୍ଫ ବାହାରିବାର ଦେଖିଲ, ତାହା ଜଳର ଗ୍ୟାସୀୟ ଅବସ୍ଥା ଅଟେ। ବୁଝିଲା ପିଲାମାନେ? ତାହେଲେ ଜଳର କଠିନ ଅବସ୍ଥା କ'ଣ? ବରଫ। ଏବଂ ଜଳ ହେଉଛି ବରଫର ତରଳ ଅବସ୍ଥା। ବୁଝିଲା? ଏବଂ ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳ ପଟରେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳରେ ପରିଣତ ହୋଇ ଟୋପା ଟୋପା ହୋଇ ଲାଗିଥିଲା ନା ନାଇଁ ପିଲାମାନେ? ଆମେ ଯେତେବେଳେ ବାମ୍ଫଟାକୁ ଥଣ୍ଡା କରିଦେଲେ, ଯେଉଁ ବାମ୍ଫଟା ଥାଳିଆରେ ବାଜିଲା, ସେଇ ଥାଳିଆରେ ସବୁ ଟିପା ଟୋପା ହୋଇ ପାଣି ଜମାଟ ହେଲା, ତା ପୁଣି ତରଳ ଜଳରେ ପରିଣତ ହୋଇ ଟୋପା ଟୋପା ହୋଇ ଲାଗି ରହିଲା। ଦେଖାଗଲା ଯେ କଠିନ ବରଫ ତରଳି ଜଳରେ ପରିଣତ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥା ବାମ୍ଫରେ ପରିବର୍ତ୍ତିତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ଜଳରେ ଆମକୁ ତରଳ ଜଳ ମିଳେ। ଏଥିରୁ ଜାଣିପାରିଲେ ଆମେ ସାଧାରଣ ଭାବେ। ସେହି ତରଳ ଜଳକୁ ଅତ୍ୟଧିକ ଥଣ୍ଡା କରିବା ଯଦି, ତା ଲେଖିଛି ବ୍ରାକେଟରେ, ଫ୍ରିଜ୍ ଭିତରେ ରଖାଯାଇପାରେ। ଥଣ୍ଡା କରିବା ପାଇଁ ଆମେ ଫ୍ରିଜ୍ର ସହାୟତା ନେଇପାରିବା। କ'ଣ ହୁଏ ନିଜେ କରି ଦେଖ। ତାହା ଆମେ ଯଦି ଜଳକୁ ରେଫ୍ରିଜରେଟରରେ ବା ଫ୍ରିଜ୍ରେ ରଖିବା ବା ଶୀତଳୀକରଣ ଯନ୍ତ୍ରରେ ରଖିବା, ତାହା ନିଶ୍ଚିତ ବରଫ ହୋଇଯିବ। ତାପରେ ତୁମ ପାଇଁ କାମ 1.5 ଦେଲା। ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ। କ'ଣ କହିଛି ନା ଖଣ୍ଡିଏ ମହମ ମୁଣ୍ଡା, ଆମେ ଯେଉଁ ମହମବତୀ ଦେଉଛେ ସେଥିରୁ ମଧ୍ୟ ନେଇପାରିବା ବା କୌଣସି ଅଲଗା ମହମ ମୁଣ୍ଡାକୁ ନେଇପାରିବା, ନେଇ ଗୋଟେ ଷ୍ଟିଲ୍ ବାଟିରେ ବା ଷ୍ଟିଲ୍ ପାତ୍ରରେ ନେଇ ଗରମ କରି ଦେଖ। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲେଖି ରଖ। ତୁମ ଶ୍ରେଣୀର ଅନ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ପଦାର୍ଥର ଏହି ଗୁଣ ବିଷୟରେ ମଧ୍ୟ ଆଲୋଚନା କର। ଦେଖ, ତିନୋଟି ଚିତ୍ର ଦେଇଛି। 1.4 ବରଫ ଖଣ୍ଡ ଜଳର କଠିନ ଅବସ୍ଥା ଚିତ୍ର ଦେଇଦେଲା। ଗୋଟେ ବରଫର ଚିତ୍ର ଦେଇଛି ଏବଂ ଲେଖିଲା କି ବରଫ ଖଣ୍ଡ ଜଳର କଠିନ ଅବସ୍ଥା। ଆମେ ପୂର୍ବରୁ ମଧ୍ୟ ପଢ଼ିଲେ, ବର୍ତ୍ତମାନ ତାହା ଲେଖିଦେଲା। ବର୍ତ୍ତମାନ 1.5 ଚିତ୍ର ଦେଇଛି, ଗ୍ଲାସରେ ଥିବା ଜଳ ଜଳର ତରଳ ଅବସ୍ଥା ଏବଂ ଗୋଟେ କେଟିଲି ଦେଇଛି, ସେଥିରୁ ବାମ୍ଫ ବାହାରୁଛି। କେଟିଲିରୁ ବାହାରୁଥିବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ଆମେ କ୍ଲିଅର ହେଇଗଲେ ନା ଜଳର କଠିନ ଅବସ୍ଥା କ'ଣ ନା ବରଫ ଖଣ୍ଡ, ଜଳର ତରଳ ଅବସ୍ଥା କ'ଣ ଜଳ, ଏବଂ ଜଳର ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫ। ଆମେ କ୍ଲିଅର ହେଇଗଲେ। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି। ଗୋଟେ ହେଉଛି କଠିନ ଅବସ୍ଥା, ଗୋଟେ ତରଳ ଅବସ୍ଥା, ଆଉ ଗୋଟେ ଗ୍ୟାସୀୟ ଅବସ୍ଥା। ତିନୋଟି ଅବସ୍ଥା ବିଷୟରେ ଜାଣିଲେ। ଗୋଟେ ହେଉଛି କଠିନ ଅବସ୍ଥା, ଗୋଟେ ତରଳ ଅବସ୍ଥା, ଗୋଟେ ଗ୍ୟାସୀୟ ଅବସ୍ଥା। ଏହା ନିହାତି ଭାବେ ମନେ ରଖିବ କି ପଦାର୍ଥର ତିନୋଟି ଅବସ୍ଥା ରହିଲା। ଗୋଟେ ହେଉଛି କଠିନ ଅବସ୍ଥା, ଖରେ ତରଳ ଅବସ୍ଥା, ଗରେ ଗ୍ୟାସୀୟ ଅବସ୍ଥା। ତିନୋଟି ଅବସ୍ଥା ଏହାର ରହିଛି। କାହାର ନା ପଦାର୍ଥର। ପରୀକ୍ଷା ମଧ୍ୟ ଉଲଟେଇକି ପକାଇପାରେ, କାହାର ତିନୋଟି ଅବସ୍ଥା ଅଛି ଯାହାକି କଠିନ, ତରଳ, ଗ୍ୟାସୀୟ? ନା ପଦାର୍ଥର ତିନୋଟି ଅବସ୍ଥା ଅଛି। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ପ୍ରାକୃତିକ ସରି ଭୌତିକ ପରିବର୍ତ୍ତନ ଅଟେ। କ'ଣ ଲେଖିଲା? ଏହା ନିତ୍ୟାନ୍ତ ଆବଶ୍ୟକ ଏହି ଧାଡ଼ିଟା। ଏହା ମଧ୍ୟ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଥାଏ। ଏଇଭଳି ଭାବେ ପରୀକ୍ଷାରେ ପଡ଼ିପାରେ କି ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା କେଉଁ ପରିବର୍ତ୍ତନ ଅଟେ? ତାହା ହେଉଛି ଭୌତିକ ପରିବର୍ତ୍ତନ ଅଟେ, ଯାହାକି ନିମ୍ନରେ ଲେଖା ହେଇଛି। ଏବଂ ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। କ'ଣ କହିଲା? ଏଠାରେ ଭୌତିକ ଗୁଣ କିଛିଟା ପରିବର୍ତ୍ତନ ହୁଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ ଗୁଣ ଥାଏ ତାହା ସଂକ୍ଷେପରେ ମଧ୍ୟ ଆଲୋଚନା କରାହେଇଛି, ତଳେ ଦେଖିବା। ପ୍ରଥମେ ଦେଲା ପଦାର୍ଥର କଠିନ ଅବସ୍ଥା କି କି ପରିବର୍ତ୍ତନ ହୋଇଥାଏ ଏବଂ କେଉଁ କେଉଁ ଗୁଣ ତାର ଥାଏ କେଉଁ କେଉଁ ଅବସ୍ଥାରେ, ତାହା ସଂକ୍ଷେପରେ ତଳେ ଦିଆଯାଇଛି, ଦେଖିବା। କରିଦେଲା ପଦାର୍ଥର କଠିନ ଅବସ୍ଥା। ତାହେଲେ କଠିନ ଅବସ୍ଥାରେ କ'ଣ ଦେଇଛି? ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁ ଥାଏ। କଠିନ ଅବସ୍ଥାରେ କ'ଣ କ'ଣ ଥାଏ ନା ପଦାର୍ଥର ନିଜସ୍ୱ ଆକାର ଥାଏ, ଆୟତନ ଥାଏ ଏବଂ ବସ୍ତୁତ୍ୱ ମଧ୍ୟ ଥାଏ। ତାହେଲେ ଆକାର କ'ଣ ନା କଠିନ ଅବସ୍ଥାରେ କିଛି ଗୋଟେ ଆକୃତି ଥାଏ ବା ଗୋଟେ ସେପ୍ର ହେଇଥାଏ ବା କୌଣସି ଆକୃତିର ହୋଇଥାଏ, ଯେପରି ଇଟାର ଆକୃତି ଇଟା ସଦୃଶ ଏବଂ ବାଟିର ଆକୃତି ବାଟି ସଦୃଶ କିମ୍ବା ଗୋଟେ ଫୁଟବଲର ଆକୃତି ଗୋଟେ ଫୁଟବଲ ସଦୃଶ। ତାହେଲେ ବିଭିନ୍ନ ଆକୃତିର ଥାଏ। ତେଣୁ କଠିନ ପଦାର୍ଥର ଆକାର ରହିଛି। ଆୟତନ ବା କୌଣସି କଠିନ ପଦାର୍ଥକୁ ଯଦି ଆମେ କୌଣସି ଠାରେ ରଖିବା, ତାହା କିଛି ଜାଗା ମାଡ଼ିକି ରହୁଛି, ତେଣୁ ତାହାର ଆୟତନ ଅଛି ବୋଲି ଆମେ କହିପାରିବା। ଏବଂ ବସ୍ତୁତ୍ୱ, ତାର କିଛି ଓଜନ ମଧ୍ୟ ଅଛି। ତେଣୁ କଠିନ, ମନେ ରଖିବ ପିଲାମାନେ, କଠିନ ପଦାର୍ଥର ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି, ତିନିଟା ଅଙ୍ଗ ଅଛି। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ମଧ୍ୟ ଦେଇପାରିବା, ଯେପରି ମୁଁ ଦେଲି ଇଟା, ଫୁଟବଲ, ବାଟି କିମ୍ବା ଚୌକି ଆମେ ଲେଖିପାରିବା କିମ୍ବା କୌଣସି ବାକ୍ସ ଲେଖିପାରିବା। ଇଏ ହେଲା କଠିନ ଅବସ୍ଥା। ଖରେ ଦେଖିବା ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ ବା ତାର କିଛି ଆୟତନ ଥାଏ ବା କୌଣସି ଜାଗାରେ ରଖିଦେଲେ ତାହା ସେ ଆକୃତି କିଛି ଆକୃତି ଧାରଣ କରେ ଏବଂ କିଛି ଜାଗା ମଧ୍ୟ ମାଡ଼ିକି ରହେ। ତେଣୁ ଏହାର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ କିଛି ଓଜନ ମଧ୍ୟ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ।
ଆମେ ଇଟାଟାକୁ ଥୋଇଦେଲେ ଇଟା ଭଳିଆ ଇଟାର ଆକୃତି ସେ ରହୁଛି। ସେ ଇଟାଟାକୁ ନେଇକି ଯଦି ଆମେ ଆଉ କୌଣସି ପାତ୍ରରେ ରଖିବା, ସେ କ'ଣ ଅଲଗା ଧରିବ କି, ଅଲଗା ଆକୃତିର ହେଇଯିବ କି? ନାହିଁ। ତେଣୁ କିନ୍ତୁ ତରଳ ପଦାର୍ଥକୁ ବା ତରଳ ପଦାର୍ଥକୁ ଯେକୌଣସି ପାତ୍ରରେ ରଖିବା, ସେ ସେଇ ଆକୃତିର ଧାରଣ କରିଥାଏ। ଆମେ ଜାଣିଛେ ଏବଂ ପୂର୍ବରୁ ମଧ୍ୟ ଜାଣିଥିଲେ। କ'ଣ କହିଲା ନା ଯେପରି, ହଁ, କିଛି ଉଦାହରଣ ମଧ୍ୟ ଦେଇଛି ଉଦାହରଣ ଆକାରରେ। ଆଉ ଥରେ ଦେଖିବା। ଏହି ଅବସ୍ଥାରେ ପଦାର୍ଥର ନିଜର ଆୟତନ ଓ ବସ୍ତୁ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ ତରଳ ଅବସ୍ଥାରେ। ଯେପରିକି ଅଧ ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ତାହା ସେହି ପାତ୍ରର ଆକୃତି ଧାରଣ କରିଥାଏ, ଯାହାକି ତୁମକୁ ଆଗରୁ ମଧ୍ୟ କହୁଥିଲି। ଏଭଳି କିଛି ନିଜ ଅନୁଭୂତିରୁ ଅନ୍ୟ କିଛି ମଧ୍ୟ ଉଦାହରଣ ଦେଇପାରିବା। ଯେପରି ଆମେ ଗୋଟେ ଦୋକାନରୁ ଗୋଟେ ତେଲ ପାଉଚ ଆଣିବା। ସେଇ ତେଲ ପାଉଚକୁ ଆଣିଲା ବେଳେ ସେ ତେଲ ପାଉଚ ଆକୃତିରେ ସେ ଭିତରେ ଥିଲା ତେଲ, କିନ୍ତୁ କାଟି ଯେତେବେଳେ ବୋତଲରେ ଭର୍ତ୍ତି କରିବା, ସେଇ ବୋତଲର ଆକୃତି ସେ ସାଙ୍ଗେ ସାଙ୍ଗେ ଧାରଣ କରିଥାଏ। ଏଥିରୁ ପିଲାମାନେ ଜାଣି ହେଲା। କିଛି ଦେଖ, ଗୋଟେ ଚିତ୍ର ଦେଇଛି, ବିକର ମାନ ସବୁ ଦେଇଛି, ଜଳର ସ୍ତର ଦେଇଛି। ପ୍ରଥମେ ବିକର ଜଳ, ତାପରେ ଗୋଟେ ଗ୍ଲାସରେ ଦେଇଛି, ପାଣି ପିଇବା ଗ୍ଲାସରେ, ତାର ମଧ୍ୟ ଜଳର ସ୍ତର ଦେଇଛି। ଗୋଟେ କୋନିକାଲ ଫ୍ଲାସ୍କ, ଯାହାକି ସାଇନ୍ସ ଲାବୋରେଟୋରୀରେ ଦରକାର ହୋଇଥାଏ, ସେହି ବିକରରେ ମଧ୍ୟ, କୋନିକାଲ ଫ୍ଲାସ୍କରେ ମଧ୍ୟ ସେଇ ଜଳ ପୂର୍ଣ୍ଣ ହୋଇଛି। ଏବଂ ସମତଳ ଭୂମିର ଫ୍ଲାସ୍କ ଗୋଟେ ଥାଏ, ସେଇ ଫ୍ଲାସ୍କରେ ମଧ୍ୟ ଜଳ ପୂର୍ଣ୍ଣ ହୋଇଛି। ଦେଖ, ବିଭିନ୍ନ ପାତ୍ରରେ ବିଭିନ୍ନ ଆକୃତିର ଜଳ ଆକୃତି ଧାରଣ କରିଛି। ଏଥିରେ ଆମେ ତାହା ଜାଣିପାରିଲେ। ତାପରେ ଦେଖିବା, ଏଠାରେ ଲକ୍ଷ୍ୟ କରିବାର କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ ଏବଂ ଏହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଏ, ସେ ଆକୃତି ପ୍ରାପ୍ତ ହୋଇଥାଏ। ତୁମେ ଦେଖିଥିବ ଯେ ଝରଣା ପାହାଡ଼ର ଉପରୁ ତଳକୁ ବହି ଆସେ, ସେହିପରି ନଈର ପାଣି ଉପର ସ୍ତରରୁ ତଳ ସ୍ତରକୁ ବହି ଯାଇଥାଏ। ସହରମାନଙ୍କରେ ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାରେ, କାରଣ ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ଏଇଟା ପିଲାମାନେ ମନେ ରଖିବ, ସର୍ଟ କୋଶ୍ଚିନ୍ ସୁନିଶ୍ଚିତ ପଡ଼ିବ କି କ'ଣ ନା ପଦାର୍ଥର ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ ହୋଇଥାଏ। ଆମେ ଜାଣିଛେ, ଜଳକୁ ଉଚ୍ଚ ସ୍ଥାନରୁ ଯଦି ଆମେ ପକାଇବା, ତାହା ନିମ୍ନ ସ୍ଥାନକୁ ଆସିଥାଏ। ତେଣୁ ସର୍ବଦା ତରଳ ଅବସ୍ଥାରେ ଜଳ ନିମ୍ନଗାମୀ ହୋଇଥାଏ। ଏଇଟା ତରଳ ଅବସ୍ଥାରେ ଗୋଟିଏ ଗୁଣ ମଧ୍ୟ କହିଲେ ଚଳିବ କି ସର୍ବଦା ନିମ୍ନଗାମୀ। ଘରେ, ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଆମେ ଜଳକୁ ପାଣି ପିଇବା ପାଇଁ ଆମେ କେଉଁଥିରେ ରଖୁଛେ? ବାଲ୍ଟିରେ ରଖୁଛେ କିମ୍ବା କୌଣସି ଗରିଆରେ ରଖୁଛେ। ଏମିତି ବିଭିନ୍ନ ଜାଗାମାନଙ୍କରେ ଆମେ ରଖୁଛେ ସାଇତି କରି। ତେଲ ଦୋକାନମାନଙ୍କରେ ତେଲ ସବୁ ପାଉଚ ଆକାରରେ ସବୁ ରଖାଯାଇଥାଏ ପ୍ୟାକିଂ ହୋଇ। ଜଳ ପାଉଚ ମଧ୍ୟ ବା ଯେଉଁ ପାଣି ପାଉଚ, ତାହା ମଧ୍ୟ ପାଉଚ ଆକାରରେ ରହୁଛି। କ୍ଷୀର ମଧ୍ୟ ପାଉଚ ଆକାରରେ ଆସୁଛି। ଏଭଳି ଭାବେ ଆମେ ଲକ୍ଷ୍ୟ କରିପାରିବା। ତାପରେ ଗରେ ଦେଲା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ। କ'ଣ କହିଲା ନା ଏହି ଅବସ୍ଥାରେ ବା ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଆମେ ଗ୍ୟାସୀୟ ଅବସ୍ଥାରେ କୌଣସି ଆକାର ଆମେ ପାଇବା କି ନାହିଁ, ତାହା ଡିଫରେଣ୍ଟ ହୋଇଥାଏ ବା ଅଲଗା ଅଲଗା ହୋଇଥାଏ। ଆମେ ଗୋଟେ ଧୂପକାଠି ମନେକର ଲଗାଇବା, ତାହା କ'ଣ ଗୋଟିଏ ଆକୃତିରେ ସଦାବେଳେ ତାର ଧୂଆଁଟା ବାହାରିଥାଏ କି ନାହିଁ? ତାମାନେ ଗ୍ୟାସୀୟ ଅବସ୍ଥାରେ କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ ଏବଂ ଏହାର ଆୟତନ ମଧ୍ୟ ନଥାଏ। ଏହାର ଆୟତନ କିଛି ଜାଗା ସେ ମାଡ଼ି ନଥାଏ। ଏ ଧରାପୃଷ୍ଠରେ କିଛି ଜାଗା ସେ ମଧ୍ୟ ଆରୋହଣ କରେ ନାହିଁ। ତେଣୁ ଏହାର ଆୟତନ ନାହିଁ, ମାତ୍ର ବସ୍ତୁତ୍ୱ ଥାଏ। ଗ୍ୟାସୀୟ ଅବସ୍ଥାର ବସ୍ତୁତ୍ୱ ଥାଏ। କିଭଳି ଆମେ ଜାଣିବା ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ଥାଏ ବୋଲି ବା କିଛି ଓଜନ ହୁଏ ବୋଲି କିଛି ଜାଣିବା? ଆମେ କ'ଣ ଆମେ ଜାଣିଛେ, ଆମେ ଯେଉଁ LPG gas use କରୁଛେ ଘରେ ରୋଷେଇ କରିବା ପାଇଁ, ସେଇ LPG gas ଟାଙ୍କିଟାକୁ ଯଦି ଆମେ ହଲାଇବା, ତାହା ତରଳ ଅବସ୍ଥାରେ ଆମକୁ ଅନୁଭବ ହେବ ତରଳ ଅବସ୍ଥାରେ ଥିଲାବେଳେ, କିନ୍ତୁ ସେ ଭିତରେ ମଧ୍ୟ ତରଳ ଅବସ୍ଥାରେ ଥାଏ।
ଯେଉଁ ଟାଙ୍କିରେ ବାୟୁକୁ ବା ଗ୍ୟାସଟାକୁ ଆମେ ଅତ୍ୟଧିକ ଚାପ ଦ୍ୱାରା ତାହା ଭିତରେ ଆମେ ତାକୁ ଜଳରେ ପରିଣତ କରିଛେ ଏବଂ ତାହା ମଧ୍ୟ ଓଜନ ଆକାରରେ ଆମକୁ ପ୍ରାପ୍ତ ହେଉଛି। ଆମେ ଜାଣିଛେ, ଯେଉଁ ଗ୍ୟାସ୍ ଟାଙ୍କି ଆମେ ବ୍ୟବହାର କରୁଛେ ରୋଷେଇ ପାଇଁ, ସେହି ଟାଙ୍କି ତାହା ମଧ୍ୟ ଭିତରେ ଗ୍ୟାସ୍ ହିଁ ଥାଏ। ତାହା କୌଣସି ତରଳ ଅବସ୍ଥା ନଥାଏ। ଭିତରେ ତରଳ ଅବସ୍ଥା ଥାଏ, କିନ୍ତୁ ବାହାରକୁ ଆସିଲା ବେଳେ ତାହା ଗ୍ୟାସୀୟ ଅବସ୍ଥାରେ ହିଁ ଆସେ ବା ବାୟୁ ଆକାରରେ ଆସେ। ତାହାର କୌଣସି ନିର୍ଦ୍ଦିଷ୍ଟ ଓଜନ ଥାଏ। ଓକେ, ତେଣୁ ଲେଖିଲେ ତାର ବସ୍ତୁତ୍ୱ ମଧ୍ୟ ଥାଏ। ତାହେଲେ ବାୟୁର ବସ୍ତୁ ଥାଏ ବା ଗ୍ୟାସୀୟ ଅବସ୍ଥାର ବସ୍ତୁ ଥାଏ ବୋଲି ଆମେ ଜାଣିଲେ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହା ଆୟତନର ହ୍ରାସ ବୃଦ୍ଧି ଘଟେ। ମୁଁ ଯେଉଁଟା କହିଲି, ଯେଉଁ ଗ୍ୟାସ୍ ଟାଙ୍କିରେ, ସେଇ ଟାଙ୍କି ଭିତରେ ସେଇ ଗ୍ୟାସ୍କୁ, ଗ୍ୟାସ୍ ମାନେ ଜାଣିଛେ, ଗ୍ୟାସ୍କୁ ଆମେ ଅତ୍ୟଧିକ ତାପ ଚାପ ଦେଇ ତାକୁ ତରଳ ଅବସ୍ଥାରେ ରଖିଛେ। ବୁଝିଲା ପିଲାମାନେ? ଏହାର ଆୟତନ ହ୍ରାସ ବୃଦ୍ଧି ମଧ୍ୟ ଘଟୁଛି। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ ଅଟେ। ତୁମେ ଆଉ କେତୋଟି ଉଦାହରଣ ମନରେ ଲେଖ। ଅଙ୍ଗାରକାମ୍ଳ ଲେଖିବା, ନିଅନ୍, ଏଭଳି ବିଭିନ୍ନ ପ୍ରକାର ଅଛି। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥ ସଦାବେଳେ ଆବଦ୍ଧ ପାତ୍ରରେ ରଖାଯାଏ। ତୁମେମାନେ ଜାଣିଥିବ, ଡାକ୍ତରଖାନା ମାନଙ୍କରେ ସବୁ ଅମ୍ଳଜାନ ଥଳିମାନ ବ୍ୟବହୃତ ହୋଇଥାଏ। ରୋଗୀଙ୍କୁ ଚିକିତ୍ସିତ ହେବା ପାଇଁ ସବୁ ଅମ୍ଳଜାନ ଥଳି ବ୍ୟବହୃତ ହୋଇଥାଏ। ସେଇ ଅମ୍ଳଜାନ ଥଳି ରୋଗୀଙ୍କୁ ମରଣ ମୁହଁରୁ ବଞ୍ଚାଇଥାଏ, ଯାହାକି ଯାହାର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥାଏ, ତାକୁ ଲଗାଯାଏ। ସେଇ ଅମ୍ଳଜାନ ଥଳିକୁ ଆମେ ସେଇ ଭିତରେ ଅମ୍ଳଜାନ ହିଁ ଥାଏ ଅତ୍ୟଧିକ ତାପ ଏବଂ ଚାପ ଦ୍ୱାରା। ପିଲାମାନେ, ବୁଝିହେଲା? ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ, କାରଣ ତାହା ବାୟୁମଣ୍ଡଳରେ ତ ମିଶିଯିବ। ଯଦି ବାହାରେ ରଖିବା, ତାହେଲେ ବାୟୁମଣ୍ଡଳରେ ମିଶିଯିବ, ତାହା ଆମେ ଅଲଗା ଅଲଗା ପ୍ରାପ୍ତ ହୋଇପାରିବା ନାହିଁ। ଯବକ୍ଷାରଜାନ ଯଦି ରଖିବା, ତାହେଲେ ଅଲଗା ରଖିବା। ଅମ୍ଳଜାନ ଯଦି ରଖିବା, ତାହେଲେ ଅଲଗା ପାତ୍ର ସବୁ ବ୍ୟବହୃତ ହୁଏ। ଅତ୍ୟଧିକ ତାପ ଏବଂ ଚାପ ଦ୍ୱାରା ତାକୁ ଗୋଟିଏ ପାତ୍ରରେ ହିଁ ଆବଦ୍ଧ କରି ରଖାଯାଇପାରେ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଇଥାଏ। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହା ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୂରାଇ କାଢ଼ି ଆଣ। ଗୋଟିଏ ଜଳନ୍ତା ଧୂପକାଠିଟିଏ ନେବ, ବୋତଲ ଭିତରେ ପୂରାଇ ଦେବ ଏବଂ ଟିକେ ଅଳ୍ପ ସମୟ ରଖି ସେଥି ଭିତରୁ ବାହାର କରି ଆଣିବା। ବୋତଲ ମୁହଁକୁ ଠିପି ଦେଇ ବନ୍ଦ କରିଦେବା ଏବଂ ଲକ୍ଷ୍ୟ କରି ଦେଖିବ, ଧୂପକାଠିର ଧୂଆଁଟା ଅଳ୍ପ ସମୟ ମଧ୍ୟ ପୁରା ବୋତଲ ଭିତରେ ବ୍ୟାପିଯିବ। ଏବେ କହିଲ ଦେଖି, ଠିପିକୁ ଖୋଲିଦେଲେ କ'ଣ ହେବ? ଗ୍ୟାସ୍ ସବୁ ବା ସେଇ ଧୂଆଁ ସବୁ, ସେଇ ଧୂପକାଠିର ଧୂଆଁ ସବୁ ବାହାରକୁ ବାହାରି ଆସି ବାୟୁମଣ୍ଡଳରେ ମିଶିଯିବ। ସେଭଳି ପିଲାମାନେ ଜାଣିପାରିଲ? କିଛି ଦେଇଛି, ଜାଣିଲେ ଭଲ। ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ମୁଁ ମଧ୍ୟ ତାହା କହିଥିଲି, ଗ୍ୟାସ୍ ଟାଙ୍କିରେ ବା ରୋଷେଇ ଗ୍ୟାସ୍ ଟାଙ୍କିରେ, ଏବଂ ଏହା ମଧ୍ୟ ସେ କହିଲା, ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଯେଉଁ ଥଳି କହୁଥିଲି, ତାହା ମଧ୍ୟ ଅତ୍ୟଧିକ ତାପଚାପ ମାଧ୍ୟମରେ ରହିଥାଏ ଏବଂ ସେତେବେଳେ ତାହା ତରଳ ଅବସ୍ଥାରେ ପରିଣତ ହୋଇଥାଏ। ଗ୍ୟାସ୍ ସିଲିଣ୍ଡରରେ ବା ଇନ୍ଧନ ଗ୍ୟାସ୍, ଯେଉଁଟା ରୋଷେଇ ଗ୍ୟାସ୍ କହୁଛି, ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ହିଁ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ। ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଥାଏ, ତାହା ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 1.6। ବିଭିନ୍ନ ଆକୃତିର ତିନୋଟି ସାନ ବଡ଼ କାଚ ବୋତଲ ନିଅ। ଗୋଟିଏ ଛୋଟ କପ୍ରେ ଜଳ ଭର୍ତ୍ତି କରି ସେହି ବୋତଲ ଗୁଡ଼ିକରେ ଢାଳ। ଜଳର ପରିମାଣ ସମାନ ହୋଇଥିଲେ ମଧ୍ୟ ବୋତଲର ଆକୃତି ଓ ଆକାରରେ ଅନୁସାରେ ତିନୋଟି ବୋତଲର ଜଳର ଆକୃତି ତିନି ପ୍ରକାର ଦେଖାଯିବ। ଏହା ବଡ଼ ବୋତଲରେ କମ୍ ଅଂଶରେ ରହିପାରୁଛି, କିନ୍ତୁ ଛୋଟ ବୋତଲରେ ବେଶୀ ଅଂଶ ଅଧିକାର କରୁଛି। ଏହି ବୋତଲ ଗୁଡ଼ିକୁ ଜଳ ବାହାର କରିଦିଅ। ବର୍ତ୍ତମାନ ଗୋଟିଏ ଲେଖାଏଁ ସେଫ୍ଟି ପିନ୍କୁ ଉପରୋକ୍ତ ପ୍ରତ୍ୟେକ ବୋତଲରେ ଭିତରେ ଗୋଟିଏ ପରେ ଅନ୍ୟଟି, ଗୋଟିଏ ପରେ ଅନ୍ୟଟି ପକାଇ ଦେଖ। ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହେଉନାହିଁ। ବିଭିନ୍ନ ବୋତଲ, ତିନୋଟି ବୋତଲର ଆକାର ଓ ଆକୃତି ଦ୍ୱାରା ସେଫ୍ଟି ପିନ୍ ପ୍ରଭାବିତ ମଧ୍ୟ ହେଉନାହିଁ। ଆମେ ଯେଉଁ ସେଫ୍ଟି ପିନ୍ ତିନୋଟି ଯାକରେ ପକାଇଲେ ତାହା କୌଣସି ପ୍ରଭାବିତ ହେଉନାହିଁ, ସେଫ୍ଟି ପିନ୍ଟି କୌଣସି ପ୍ରଭାବିତ ହେଉନାହିଁ। ବୋତଲ ଭିତରୁ ସେଫ୍ଟି ପିନ୍ ବାହାର କରିଦିଅ। ଦୁଇ ତିନୋଟି ଧୂପକାଠିକୁ ଏକାଠି କରି ଜଳାଇ ସେଥିରୁ ଧୂଆଁ ବାହାରୁଥିବା ଧୂଆଁକୁ ଉପରୋକ୍ତ ତିନୋଟି ବୋତଲ ଭିତରକୁ 1 ମିନିଟ୍ ପାଇଁ ଛାଡ଼ି ଠିପି ବନ୍ଦ କରିଦିଅ। କ'ଣ କହିଲା ନା, ତିନୋଟି ଲେଖେ ଜ୍ୱଳନ୍ତ ବା ଧୂଆଁ ବାହାରୁଥିବା ଅବସ୍ଥାରେ ଧୂପକାଠିକୁ ତିନୋଟି ବୋତଲରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ରଖିଦେବାକୁ ପଡ଼ିବ। ଛାଡ଼ି ଠିପି ବନ୍ଦ କରିଦିଅ। ବୋତଲ ଭିତରେ ଧୂଆଁ କିପରି ରହୁଛି ଲକ୍ଷ୍ୟ କର। ଦେଖ, ଦୁଇଟି ଚିତ୍ର ଦେଇଛି, ଗୋଟେ ଲମ୍ବାଳିଆ ବେଲୁନ, ଗୋଟିଏ ଗୋଲାକାର ବେଲୁନ। ଗ୍ୟାସୀୟ ପଦାର୍ଥ ଯେଉଁଥିରେ ରଖିବ ତାହା ସମ୍ପୂର୍ଣ୍ଣ ସ୍ଥାନ ବ୍ୟାପିଯାଏ। ତାମାନେ ଆମେ ଜାଣିଲେ ନା, ଯେଉଁ ରେଡ଼୍ ବେଲୁନଟି ଅଛି, ସେଇ ରେଡ଼୍ ବେଲୁନର ପ୍ରତ୍ୟେକ ଅଂଶରେ ବର୍ତ୍ତମାନ ସେଇ ଭିତରେ ଥିବା ବାୟୁ ବ୍ୟାପିଥାଏ ଏବଂ ଯେଉଁ ଲମ୍ବାଳିଆ ବେଲୁନ ଅଛି ତାର ମଧ୍ୟ ପ୍ରତ୍ୟେକ ଭିତର ଅଂଶରେ ସେଇ ବାୟୁ ବ୍ୟାପିକି ରହିଛି। ଧୂଆଁ ଯେଉଁ ବୋତଲରେ ରହୁଛି ସେଇ ବୋତଲକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଓ ସେହି ବୋତଲର ଆକୃତି ମଧ୍ୟ ଧାରଣ କରୁଛି। ଠିପି ଖୋଲିଦେଲେ ବୋତଲର ଧୂଆଁ ବାହାରି ବାୟୁମଣ୍ଡଳରେ ମିଶି ଯାଉଛି। ଉପର ପରୀକ୍ଷାରେ ସେଫ୍ଟି ପିନ୍, ଜଳ ଓ ଧୂପ ଧୂଆଁକୁ ତୁମେ ଗରମ କରିନାହିଁ କି ଥଣ୍ଡା ମଧ୍ୟ କରିନାହଁ। ତେଣୁ ଉପରୋକ୍ତ କାର୍ଯ୍ୟ କରିବା ବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ଅପରିବର୍ତ୍ତିତ ରହିଛି। ଏହି ପରୀକ୍ଷା ଶେଷରେ ପଦାର୍ଥର ବିଭିନ୍ନ ଅବସ୍ଥାରେ କେତୋଟି ଗୁଣ ଆମେ ଜାଣିଲେ, ସେଗୁଡ଼ିକ ତଳେ ଲେଖାଯାଇଛି। ତାର କେଉଁ କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ତାକୁ ସଂକ୍ଷେପରେ ତାହା ଆଲୋଚନା କରିଛି, ତାହା ଦେଖିବା। ପ୍ରଥମ ପଏଣ୍ଟ ଦେଲା, ସ୍ଥିର ପଦାର୍ଥରେ କଠିନ ପଦାର୍ଥ, ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେଉଁଟା ବର୍ତ୍ତମାନ ଆମେ ଦେଖିଲେ, ସେଫ୍ଟି ପିନ୍କୁ ପକାଇଲେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନ କୌଣସି ପରିବର୍ତ୍ତନ ହୁଏ ନାହିଁ। ଦ୍ୱିତୀୟ ପଏଣ୍ଟ ଦେଖିବା, ସ୍ଥିର ତାପମାତ୍ରାରେ ତରଳ ପଦାର୍ଥ ବା ଏଠାରେ ଜଳ ଯେଉଁଟା ଦେଖିଲେ, ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ରର ବା ଯେଉଁ ପାତ୍ରରେ ଆମେ ରଖିବା ସେହି ପାତ୍ରର, ଧାରକ ପାତ୍ରର, ଏଠାରେ ଯେଉଁ ବୋତଲରେ ଆମେ ରଖିଲେ ଆକୃତି ଧାରଣ କରିଥାଏ ବା ଆକୃତି ଅନୁସାରେ ବଦଳି ଯାଏ। ତାପର ପଏଣ୍ଟ ଦେଖିବା, ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ, ଏଠାରେ ଧୂପ ଧୂଆଁର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ, ଆକୃତି ଅନୁସାରେ ହୋଇଥାଏ। ଧୂଆଁଟା ଆମେ ଯଦି ଗୋଟେ ଗୋଲାକାର ବେଲୁନ ନେବା, ସେ ଗୋଲାକାର ଭିତରେ ହିଁ ବ୍ୟାପିଥାଏ। ଯଦି ଲମ୍ବାଳିଆ ବେଲୁନ ନେବା, ସେ ଲମ୍ବାଳିଆ ବେଲୁନର ପ୍ରତ୍ୟେକ ଅଂଶରେ ବ୍ୟାପିଥାଏ। ପରବର୍ତ୍ତୀ ପଏଣ୍ଟ, ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ଇଏ ଗୋଟିଏ ନିୟମ ବୋଲି ଆମେ ଜାଣିବା, ଏଇଟା ଗୋଟେ ଗୁଣ ବୋଲି ଜାଣିବା। ତାହା ଖୋଲା ବା ଆବଦ୍ଧ ହୋଇପାରେ। ଖୋଲାରେ ରଖିପାରିବା, ଖୋଲାରେ ତ ରଖିହେବନି, ଖୋଲା ଆକାରରେ ବାୟୁମଣ୍ଡଳରେ ମିଶିଯିବ। ସରି, ତରଳ ପଦାର୍ଥ ଖୋଲା ଆକାରରେ ରଖିପାରିବା କିମ୍ବା ତାକୁ ଆବଦ୍ଧ କରିକି କୌଣସି ପାତ୍ରରେ ରଖିପାରିବା। ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ। ଯଦି ଆମେ ତାକୁ ତଳେ ପକାଇଦେବା, ତାହା ଉର୍ଦ୍ଧ୍ୱରୁ ନିମ୍ନ ଅଂଶକୁ ବହିଯାଇଥାଏ। ସର୍ବଦା ଜଳ କ'ଣ, ଜଳର ଗୁଣ କ'ଣ? ନିମ୍ନଗାମୀ। ତାପରେ ଦେଖିବା, ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ। ଯଦି ତାହା ବାହାରକୁ ଛାଡ଼ିଦେବା, ତାହା ବାୟୁମଣ୍ଡଳରେ ମିଶିଯିବ, ତାକୁ ଆମେ ପ୍ରାପ୍ତ କରିପାରିବା ନାହିଁ ଆଉ। ତେଣୁ ତାକୁ କୌଣସି ଗୋଟିଏ ଆବଦ୍ଧ ପାତ୍ରରେ ହିଁ ରଖାଯାଏ। କାହାକୁ ନା ଗ୍ୟାସୀୟ ପଦାର୍ଥକୁ। ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳକୁ ଚାଲିଯାଏ, ଯାହା ମୁଁ କହିଲି। ଇଏ ସରିଗଲା। ତାପରେ ଅଛି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ, ଇଣ୍ଟର କନଭର୍ସନ୍। ପିଲାମାନେ, ଏହାକୁ ଦ୍ୱିତୀୟ ପାର୍ଟରେ ପଢ଼ିବା। ଆମେ ଏଇ ପର୍ଯ୍ୟନ୍ତ ପ୍ରଥମ ପାର୍ଟରେ ହିଁ ପାଠ ପଢ଼ିବା, ଦ୍ୱିତୀୟ ପାର୍ଟରେ ଏଠାରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପିଲାମାନେ, ଆଜିର କ୍ଲାସ୍ ଏତିକି।
ତୁମେମାନେ ଘରେ ଏହାକୁ ନୋଟ୍ ଆକାରରେ କରି ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଘରେ ନୋଟ୍ କରି ଏହାକୁ ପାଠ ପଢ଼ିବ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।